ଆଜି ଆମେ ଘରେ ଥିବା ଅଟା ଆଉ ପରିବାର ଗୋଟେ ସୁପର ଟେଷ୍ଟି ଜଳଖିଆଟେ ତିଆରି କରିବା। ଗୋଟେ ଥର ଯଦି ପିଲାମାନଙ୍କୁ ବନେଇକି ଖାଇବାକୁ ଦେବେ, ପିଲାମାନେ ବଜାରରେ ମିଳୁଥିବା ପିଜା ବା ବର୍ଗର ଖାଇବା ସବୁ ଭୁଲିଯିବେ। ଏତେ ଟେଷ୍ଟି ଏଇଟା ବନିଥାଏ ଯେ ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା, ନା ଏଇ ଜଳଖିଆ ପାଇଁ ଦହି ଦରକାର, ନା ଇନୋ, ନା ଖାଇବା ସୋଡ଼ା। ଘରେ ଥିବା ଅଟା ଆଉ ସୁଜିରୁ ବନେଇକି ରେଡ଼ି ହେଇଯିବ। ତ ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ଗିନାର ମାପିକି ସୁଜି ନେବେ। ଯେତିକି ସୁଜି ନେବେ, ସେଇ ଗିନାରେ ସେତିକି ମାପିକି ଅଟା ଆମକୁ ନେବାକୁ ପଡ଼ିବ। ପ୍ରଥମେ ସୁଜିକି ନେଇକି ଗୋଟେ ପାତ୍ର ଢାଳି ଦେବେ। ତାପରେ ସେଥିରେ ପାଣି ଦେଇକି ତାକୁ ଭିଜେଇକି 10 ମିନିଟ୍ ପାଇଁ ରେଷ୍ଟ ରଖିଦେବା, ଯାହାଦ୍ୱାରା ସୁଜିଟା ଭଲ ଭାବେ ଫୁଲିଯିବ। 10 ମିନିଟ୍ ପରେ ଦେଖିପାରୁଥିବେ, ଏଠି ସୁଜିଟା ଭଲ ଭାବେ ଫୁଲି ସାରିଛି। ଆମେ ତାକୁ ଆଉ ଟିକେ ଭଲ ଭାବେ ଚାମଚରେ ମିକ୍ସ କରିନେବା। ଏବେ ଆମେ ସେଥିରେ ଆଡ଼୍ କରିବା ଯେତିକି ସୁଜି ନେଇଥିଲେ ସେତିକି ଅଟା। ଅଟାକୁ ଦେଇକି ତାକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରି ଚାଲିବେ। ଯଦି ପାଣିର କ୍ୱାଣ୍ଟିଟି କମ୍ ହୁଏ, ତ ତାହେଲେ ଅଳ୍ପ ଟିକେ ପାଣି ଦେଇକି ତାକୁ ଆଉ ଥରେ ଭଲ ଭାବେ ଗୋଳେଇକି ଭଲ ଭାବେ ମିକ୍ସ କରିନେବା। ଅଟା ସୁଜିର ବେଟର ଭଲ ଭାବେ ମିକ୍ସ ହେଇସାରିଲା ପରେ ଏବେ ମୁଁ ସାଇଡ଼୍ରେ କିଛି ପରିବା ନେଇଛି, ଯେମିତି କିଛି ପିଆଜ କାଟିକି ନେଇଛି, ତା ସହିତ କିଛି ଗାଜର, ତା ସହିତ ଛୋଟ ଛୋଟ କରି କାଟିକି ଟମାଟୋ ନେଇଛି, ଆଉ ତା ସହିତ ଗୋଟେ ଦୁଇଟା କଞ୍ଚା ଲଙ୍କା କାଟିକି ନେଇଛି। ଏବେ ସେସବୁ ପରିବାକୁ ଆମେ ବେଟରରେ ଦେଇଦେବା। ପରିବା ସବୁ ଦେଇସାରିଲା ପରେ ଏବେ ଆମେ ସେଥିରେ କିଛି ମସଲା ଆଡ଼୍ କରିବା, ଯାହାଦ୍ୱାରା ଜଳଖିଆଟି ଆହୁରି ଅଧିକ ଟେଷ୍ଟି ଲାଗିବ। ପ୍ରଥମେ ମୁଁ ଏଠି ଅଧା ଚାମଚ ନେଇଛି ଜିରା ଗୁଣ୍ଡ, ତା ସହିତ ଅଧା ଚାମଚ ଚାଟ୍ ମସଲା, ତା ସହିତ ଅଳ୍ପ ଟିକେ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ। ଆପଣ ଚାହିଁଲେ ଏଠି କରି ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ସବୁତକ ମସଲା ଦେଇସାରିଲା ପରେ ତାକୁ ଭଲ ଭାବେ ଆଉ ଥରେ ମସଲା ସହିତ ପରିବା ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିନେବା। ବେଟରର କନସିଷ୍ଟେନ୍ସି ଅଧିକା ବହଳିଆ ରଖିବେନି କି ପୁରା ପାଣିଆ କରିବେନି, ମିଡ଼ିୟମ୍ କନସିଷ୍ଟେନ୍ସି ରଖିବେ। ଯଦି ବେଟର ଆପଣଙ୍କୁ ବହଳିଆ ଲାଗୁଛି, ତ ତାହେଲେ ହାଲକା ଟିକେ ପାଣି ଦେଇକି ତାକୁ ଆଉ ଥରେ ଭଲ ଭାବେ ମିଶାଇ ନେବା। ଏବେ ଆମେ ଜଳଖିଆ ଉପରେ ଦେବା ପାଇଁ ଆଉ ଗୋଟେ ଜିନିଷ ତିଆରି କରିବା, ଯେଉଁଟାକି ଜଳଖିଆକୁ ଅଧିକ ଟେଷ୍ଟି କରିବ। ସେଥିପାଇଁ ମୁଁ ଏଠି କିଛି କଟା ପିଆଜ ନେଇଛି ଆଉ ତା ସହିତ କିଛି କଟା ଟମାଟୋ। ଏବେ ମୁଁ ତା ଉପରେ ଟିକେ ଅଳ୍ପ ଟିକେ ହାଲକା ଲଙ୍କା ଗୁଣ୍ଡ ଦେଇକି ତାକୁ ଗୋଳେଇକି ରଖିଦେଉଛି। ଲୁଣ ଆମେ ଏବେ ଦେବାନି, ଲୁଣ ଦେଲେ ସେ ପାଣି ଛାଡ଼ିବ। ସେଥିପାଇଁ ଆମେ ଲୁଣ ଦେବାନି, ଖାଲି ଲଙ୍କା ଗୁଣ୍ଡ ଦେଇକି ତାକୁ ଗୋଳେଇକି ରଖିଦେବା। ତାପରେ କ'ଣ କରିବେନି, ତାୱାକୁ ଗରମ କରିନେବେ। ଅଳ୍ପ ଟିକେ ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ଦେବା। ସୋରିଷ ତେଲ ଦେଇସାରିଲା ପରେ ବେଟରକୁ 2 ଚାମଚ ବେଟର ଦେଇକି ତାକୁ ଗୋଲ କରିକି, ଯେମିତି ଚକୁଳି ବନାନ୍ତି ଠିକ୍ ସେମିତି ଗୋଲ ସେପ୍ରେ ଚକୁଳି ବନେଇଦେବା। ଚକୁଳି ବନେଇ ସାରିଲା ପରେ ତା ଉପରେ ଆମେ ଯେଉଁ ବନେଇଥିଲେ ମସଲାଟା ପିଆଜ ଟମାଟର, ତାକୁ ଆମେ ଚାରିଆଡ଼େ ଦେଇଦେବା। ଦେଇସାରିଲା ପରେ ତା ଉପରେ ଟିକେ ହାଲକା ଟିକେ ଚିଲି ଫ୍ଲେକ୍ସ ପକାଇଦେବା। ପକାଇକି ତାକୁ ଘୋଡ଼େଇ ଦେବା। 1ରୁ 2 ମିନିଟ୍ ଘୋଡ଼େଇ ସାରିଲା ପରେ ତାକୁ ଆମେ ଓଲଟେଇ ନେବା। ଏପଟ ସେପଟ କରିକି ହାଲକା ବ୍ରାଉନ୍ କଲର୍ ଆସିବା ଯାଏ ଆମେ ତାକୁ ସେକିବା। ଦେଖିପାରୁଥିବେ, ଏବେ ଆମର ଜଳଖିଆଟା ପୁରା ରେଡ଼ି ହେଇଯାଇଛି। ଏମିତି କରିକି ସବୁତକ ଜଳଖିଆକୁ ରେଡ଼ି କରିଦେବେ। ଜଳଖିଆଟା ଦେଖାଯାଉଛି ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ତାଠାରୁ ଆହୁରି ଅଧିକ ସୁଆଦିଆ। ଆପଣଙ୍କୁ ପିଲାମାନଙ୍କୁ ବ୍ରେକଫାଷ୍ଟ ହେଉ କି ଟିଫିନ୍ ବକ୍ସରେ ହେଉ, ସବୁଥିରେ ଦେଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।